ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର।
ଏ ଲୁହ ଜଣେ ମାର, ଏ ଯନ୍ତ୍ରଣାର କୋହ ଜଣେ ଜନ୍ମଦାତ୍ରୀର। ମା ପରା ସେ, ମନ କେମିତି ବୁଝିବ ଯେ? କାରଣ ମେଡିକାଲ ବେଡ୍ରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି ତା କୋଳର କୂଳନନ୍ଦନ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଓଲିଉଡର ସୁନାମଧନ୍ୟ ସିଙ୍ଗର ହ୍ୟୁମାନ ସାଗରଙ୍କ ମା ଶେଫାଳୀ। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ହାତ ଯୋଡ଼ି ପୁଅ ପାଇଁ ନିବେଦନ କରୁଛନ୍ତି ତାଙ୍କ ମା।
ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ୍ ହେଇନି। ମୁଁ ଦେଖିବି, ଡକ୍ଟର କିଛି ଟାଇମ୍ ଦେଇଛନ୍ତି, ସେ ଟାଇମ୍ ପରେ ମୁଁ ବାହାରକୁ ନେବା ଲାଗି ଭାବିଛି। ହଁ, ଯଦି ଗଭର୍ଣ୍ଣମେଣ୍ଟ ଚାହିଁଲେ ସହାୟତା ଦେଲେ ମୋ ଲାଗି ଉପକାର ହୁଅନ୍ତା। ମୋର ଗୋଟେ ବୋଲି ପୁଅ, ଆମର କେହି ନାହିଁ।
ବଡ଼ କଥା ହେଉଛି ଲିଭର ଏବଂ କିଡନୀ ସହିତ ହ୍ୟୁମାନଙ୍କର ବହୁ ଅଙ୍ଗ ପ୍ରଭାବିତ ହୋଇଛି, ଡାକ୍ତର ଏହି ସୂଚନା ଦେଇଛନ୍ତି। ସେ ଶ୍ୱାସକ୍ରିୟା ଜନିତ ଅସୁବିଧା, ନିମୋନିଆ, ହେପ୍ଟୋପାଥି, ଥ୍ରୋମ୍ବାସାଇଟୋପେନିଆ ଏବଂ କୋଆଗୁଲୋପାଥିରେ ପୀଡ଼ିତ ଅଛନ୍ତି। ତାଙ୍କୁ ଭେଣ୍ଟିଲେଟର ସହାୟତାରେ ରଖାଯାଇଛି। ଓଡ଼ିଆ ଚଳଚ୍ଚିତ୍ର ଏବଂ ଆଲବମରେ ବହୁ ରୋମାଣ୍ଟିକ୍ ଗୀତ ଭେଟି ଦେଇଥିବା ହ୍ୟୁମାନ ସାଗର ଘରେ ଘରେ ବେଶ୍ ପରିଚିତ। ଏପରିକି ଓଲିଉଡ୍ ସଙ୍ଗୀତର ଅରିଜିତ ସିଂ ବୋଲି ମଧ୍ୟ ବୋଲାନ୍ତି ହ୍ୟୁମାନ। ହେଲେ ଆଜି ହ୍ୟୁମାନ ସାଗରଙ୍କ ମାଙ୍କ ଆଖିର ଲୁହ ବୟାନ କରୁଛି ଯେ ତାଙ୍କ ପୁଅ ଜୀବନ ଆଉ ମରଣ ସହିତ ହସ୍ପିଟାଲରେ ସଂଗ୍ରାମ କରୁଛି। ସବୁଠାରୁ ବଡ଼ କଥା ହେଉଛି ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ 1% ବି ଉନ୍ନତି ହେଉନାହିଁ। ସରକାରଙ୍କୁ ସହାୟତା କରିବା ପାଇଁ ନେହୁରା ହେଉଛନ୍ତି ମା। ଗୋଟିଏ ହସ୍ପିଟାଲରେ ଯମ ସହିତ ଲଢ଼େଇ ଜାରି ରଖିଛନ୍ତି ଓଡ଼ିଆ ଆଧୁନିକ ସଙ୍ଗୀତ ଜଗତର ଦୁଇଟି ହୀରା। ଏପଟେ ଅଭିଜିତ ଦା ହସ୍ପିଟାଲ ବେଡ୍ରେ, ପୁଣି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଚିକିତ୍ସା ଜାରି ରହିଛି। ତେବେ ଜଣଙ୍କ ପରେ ଜଣେ ଓଲିଉଡ୍ କଳାକାରମାନେ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଯାହାକୁ ନେଇ ତାଙ୍କ ପରିବାର ଫ୍ୟାନ୍ସଙ୍କ ମଧ୍ୟରେ ନିରାଶା। ଆଉ ଅନେକ ପ୍ରଶଂସକ କହୁଛନ୍ତି ବଲିଉଡ୍ ଭଳି ଓଲିଉଡ୍କୁ ବୋଧେ କାହା ଯେମିତି ନଜର ଲାଗିଯାଇଛି। Bureau report, Kanak digital.